ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ଏହି ରାସ୍ତାଟି ଏଭଳି ଭାବେ ଶୋଚନୀୟ ହୋଇଯାଇଛି ଯେ କେତେବେଳେ ଯେ କ'ଣ ବଡ଼ ଅଘଟଣ ଘଟିଯିବ ତାହା ନ କହିବା ଭଲ। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି, କିନ୍ତୁ ରାସ୍ତା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ମରାମତି ହେଉଛି ନା କୌଣସି ବିଭାଗୀୟ ଅଧିକାରୀ ନଜର ପକାଉଛନ୍ତି। ଏ ହେଉଛି ରାୟଗଡ଼ା ସହରକୁ ପ୍ରବେଶ କରିବାର ପ୍ରଥମ ବାଇପାସ୍ ରାସ୍ତା। ଖାଲ ଖମାରେ ଭର୍ତ୍ତି ହୋଇଛି ଏହି ରାସ୍ତା। ଏଥିଯୋଗୁଁ ଦୈନିକ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଯାତାୟାତ କରୁଥିବା ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଶୋଚନୀୟ ରାସ୍ତା ଦୀର୍ଘ ଦିନର ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ମରାମତି ହୋଇପାରୁନାହିଁ। ଏନେଇ ଅଞ୍ଚଳବାସୀ ମଧ୍ୟ ଦାବି କରିଛନ୍ତି କି ଏହି ରାସ୍ତାଟି ଶୀଘ୍ର ମରାମତି କରାଯାଉ।
ହଜାର ହଜାର ଗାଡ଼ି ଦିନକୁ ଯାଉଛି, ହଜାର ହଜାର ଗାଡ଼ି। ହଁ, କେଉଁ ପ୍ରକାର ରାଟ ବାହାରିଛି ଦେଖନ୍ତୁ, ନିଜେ ଦେଖୁଛନ୍ତି। ବିଚ୍ ରାସ୍ତାରେ, ମେନ୍ ରାସ୍ତାରେ, ରାୟଗଡ଼ା ମେନ୍ ଛକରେ ଆଉ ମାର୍କେଟ ଭିତରେ ଏମଏଲଏ ମନ୍ତ୍ରୀ ଯାଉଛନ୍ତି, କଲେକ୍ଟର ଏସପି ଯାଉଛି। ହଁ, ରାସ୍ତା ଦେଖୁଛନ୍ତି କା? ହଁ, ଆମର ସାଇନେଟରେ ଛକରେ ହୋଟେଲ ଯାଇକରି ଖାଉଛନ୍ତି କା? ବିରିୟାନୀ, ମଟନ, ଚିକେନ, ମଟନ ସବୁ ଖାଉଛନ୍ତି କା? ସିନା ତାଟା ମାତ୍ର ସୁସ୍ଥି ଦେଖାଯାଉନି।
ତେବେ ରାୟଗଡ଼ା ସହରକୁ ଏହା ମୁଖ୍ୟ ରାସ୍ତା ଥିବାବେଳେ ବିଭାଗୀୟ ଅଧିକାରୀମାନେ କେମିତି ଏହାକୁ ଦେଖି ପାରୁନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି କି ଏହି ରାସ୍ତା କାମଟି ନିମ୍ନମାନର ହୋଇଥିବାରୁ ଖୁବ୍ କମ୍ ସମୟରେ ଶୋଚନୀୟ ହୋଇପଡ଼ୁଛି ରାସ୍ତା। ଏଇ ଦେଖନ୍ତୁ, ରାସ୍ତାରୁ କେମିତି ରଡ୍ ବାହାରି ଆସିଛି। ସ୍ଥାନୀୟ ଲୋକେ କହୁଛନ୍ତି ଯେ ଏଠାରେ ଯମ ଚାହିଁ ବସିଛି। ଯଦି ଏହି ରାସ୍ତାକୁ ମରାମତି ନ କରାଯାଏ, ତାହେଲେ ଆଗକୁ ବଡ଼ ଧରଣର ଦୁର୍ଘଟଣା ହୋଇପାରେ ବୋଲି ଅଞ୍ଚଳବାସୀ କହିଛନ୍ତି।
ମୁଖ୍ୟ ବାଇପାସ ରୋଡ ପାଳିଛି ମରଣ ଯନ୍ତା, ବାହାରିଛି ଲୁହା ଛଡ଼, ଜଗିଛି ଯମ, କେତେବେଳେ ବି ଲୋକଙ୍କ ଜୀବନ ଯାଇପାରେ। ତେବେ ବିଭାଗୀୟ ଅଧିକାରୀ ଏହା ପ୍ରତି କେବେ ନଜର ପଡ଼ିବ, ତା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ପ୍ରଶାନ୍ତ ସେନାପତି, ଓଡ଼ିଶା ଭାସ୍କର।